ଲାଲଗଡ଼ରେ କରୋନା ଆତଙ୍କ, ସଂକ୍ରମିତ ହେଲେଣି ମାଓ ସଂଗଠନର 50ରୁ ଅଧିକ ବରିଷ୍ଠ ମାଓ ନେତା। ଏ ସୂଚନା ଦେଇଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। କେବଳ କରୋନା ନୁହେଁ, ଫୁଡ୍ ପଏଜନିଂ ମଧ୍ୟ ହୋଇଥିବା ସେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ କହିଛନ୍ତି। ବିଶେଷ କରି ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ସକ୍ରିୟ ମାଓବାଦୀ ସଂକ୍ରମିତ ହୋଇଛନ୍ତି। ତା ମଧ୍ୟରେ ରହିଛି ମହିଳା ମାଓନେତ୍ରୀ ସୁଜାତା, ଯାହା ବିରୋଧରେ ଛତିଶଗଡ଼ ପୋଲିସ 25 ଲକ୍ଷ ଟଙ୍କା ଘୋଷଣା କରିଛି। ସେହିଭଳି ରଙ୍ଗାଲୁର ଏରିଆ କମିଟି ଏବଂ ଦରଭା ଡିଭିଜନର କିଛି ମାଓବାଦୀ ମଧ୍ୟ କରୋନା ସହିତ ଫୁଡ୍ ପଏଜନିଂର ଶିକାର ହୋଇଥିବା କହିଛନ୍ତି ଦାନ୍ତେୱାଡ଼ା ଏସ୍ପି। ତେଣୁ ତୁରନ୍ତ ଆତ୍ମସମର୍ପଣ କରି ଚିକିତ୍ସିତ ହେବାକୁ ନିବେଦନ କରିଛନ୍ତି ଦାନ୍ତେୱାଡ଼ା ଏସ୍ପି। ନଚେତ୍ ଆଖପାଖ ଜନବସତି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବନି ବୋଲି ସେ ମାଓବାଦୀମାନଙ୍କୁ ଆହ୍ୱାନ ଦେଇ କହିଛନ୍ତି।
विश्वस्त सूत्रों से ये खबर आई है कि बड़े माओवादियों को फूड पॉइजनिंग और कोरोना के शिकार हुए। इसमें मुख्यतः सुजाता, जो कि दंडकारण्य स्पेशल जोनल कमेटी की सदस्य है, 25 लाख की इनामी है, वो कोरोना के सीवियर इन्फेक्शन से ग्रसित है और उसके छाती में पानी भर गया है, वो सांस नहीं ले पा रही है, चल नहीं पा रही है, जो सारे कोरोना के लक्षण हैं। ये आह्वान करूंगा कि वो अपना इलाज कराएं, लोन वर्राटू में आत्मसमर्पण करें। छत्तीसगढ़ पुलिस उनके इलाज का पूरा जो है वो इंतजाम करेगी, अन्यथा वो खुद भी कोरोना संक्रमण से उनकी मृत्यु होगी, उनके काडर्स भी मरेंगे और गांव वालों को भी खतरा रहेगा।